ଜିଲ୍ଲା ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣଙ୍କର ଗଣଧାରଣା?
ଦେଖନ୍ତୁ, ଯେଉଁ ପବିତ୍ର ତୁଳସୀ କ୍ଷେତ୍ରରେ ରଥଯାତ୍ରା ବନ୍ଦ କରିବାର ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତା ବିରୁଦ୍ଧରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟରେ ଆମେ ଧାରଣାରେ ବସିଛୁ। ଏଠି ଆମେ ଦାବି ରଖୁଛୁ ଯେ ସରକାର ଯେଉଁ ଭୁଲ ନିଷ୍ପତ୍ତି ନେଉଛନ୍ତି, ହଜାର ହଜାର ବର୍ଷର ସଂସ୍କୃତି ପରମ୍ପରା ସମ୍ପନ୍ନ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳିଆର ରଥ ଗଡ଼ିବନି, କିନ୍ତୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥ ଗଡ଼ିବ, ଏ ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେ ବସିଛୁ। ଏବଂ ଜିଲ୍ଲାପାଳ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ଗତକାଲି ରଥ କାମକୁ ମଧ୍ୟ ବନ୍ଦ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ରଥ କାମ କରିବାକୁ ଦିଆଯାଉ ଏବଂ ରଥଯାତ୍ରା କରିବା ପାଇଁ ପଥ ପରିଷ୍କାର କରନ୍ତୁ, କେମିତି କରାଯିବ ତାର ଚିନ୍ତା କରନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଏଠି ଶାସକ ଦଳ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ବୈମାତୃକ ମନୋଭାବ, 5 ବିଧାୟକ ଏବଂ ସାଂସଦଙ୍କର କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ପଦଟିଏ କଥା ରଥଯାତ୍ରା ସମ୍ପର୍କରେ ଆଜି ପର୍ଯ୍ୟନ୍ତ କହିଲେ ନାହିଁ। ଏହା ନିଶ୍ଚିତ ଭାବରେ ନିନ୍ଦାଜନକ। କେନ୍ଦ୍ରାପଡ଼ାବାସୀ ଆକୁ କେବେ ବରଦାସ୍ତ କରିବେନି, ଆଗାମୀ ଦିନରେ ଦୃଢ଼ ଜବାବ ଦେବେ। ଏବଂ କେନ୍ଦ୍ରାପଡ଼ାରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ, ରଥଯାତ୍ରା ପ୍ରସଙ୍ଗକୁ ନେଇକରି ଆଜି ଅନଶନରେ ବସିଛି, ଆଗାମୀ ଦିନରେ ଇଏ ବ୍ୟାପକ କରାଯିବ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା।
ଆଜି ଜିଲ୍ଲାପାଳଙ୍କ ଅଫିସରେ ବସିଛନ୍ତି କ'ଣ ପାଇଁ?
ରାଜ୍ୟ ସରକାର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କର ଯେଉଁ ପବିତ୍ର ରଥଯାତ୍ରା ପ୍ରତିବର୍ଷ ହୁଏ, ତା ଉପରେ ଯେଉଁ କଟକଣା ଲଗାଇଛନ୍ତି, ରଥଯାତ୍ରା କରାଇ ଦେବେନି ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ ଅଫିସରେ ଧାରଣାରେ ବସିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରାଯାଉଛି କୋଭିଡ଼ ନିୟମକୁ ମାନି, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ ମହାପ୍ରଭୁ ବଳଦେବଜୀଙ୍କର ରଥଯାତ୍ରା କୋଭିଡ଼ ନିୟମ ପାଳନ ହେଇକି ପାଳନ କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ରାଜ୍ୟ ସରକାରଙ୍କର ଦୁଇ ପ୍ରକାର ନୀତି ଗୋଟିଏ ରାଜ୍ୟରେ କେମିତି ହେବ, ସେଇଟା ଆମେ ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ମୁଖିଆ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚନ ସମୟରେ କହିଥିଲେ ଯେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମୁଁ ନିଜେ ନେଉଛି। ଯଦି କେନ୍ଦ୍ରାପଡ଼ା ଲୋକଙ୍କର ଭାବକୁ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି, ତାହେଲେ ସେ ଜିଲ୍ଲା ସେ ଦାୟିତ୍ୱ ନେବାର ମୂଲ୍ୟ କ'ଣ? ମୁଁ ଏଠି ପଚାରିବା ପାଇଁ ଚାହୁଁଛି, ଶାସକ ଦଳର 5 ଜଣ ବିଧାୟକ କ'ଣ କରୁଛନ୍ତି? ଶାସକ ଦଳର ସାଂସଦ କ'ଣ କରୁଛନ୍ତି? କେନ୍ଦ୍ରାପଡ଼ା ଲୋକ ସମସ୍ତେ ଚାହୁଁଛନ୍ତି କେନ୍ଦ୍ରାପଡ଼ାରେ ମହାପ୍ରଭୁ ଜଗନ୍ନାଥ ବଳଦେବଜୀଙ୍କର ରଥଯାତ୍ରା ହେଉ। ଏ ଶାସକ ଦଳର କୌଣସି ନେତା କାହିଁ ପାଟି ଖୋଲୁନାହାନ୍ତି? ତାଙ୍କର କେନ୍ଦ୍ରାପଡ଼ା ଲୋକଙ୍କ ପ୍ରତି କିଛି ଦରଜ ଅଛି ନା ନାହିଁ? ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ତାଙ୍କର ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ଅନୁମତି ପ୍ରଦାନ କରନ୍ତୁ। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି ରଥଯାତ୍ରା, ସେଇଭଳି ଭାବରେ ଆମର ତୁଳସୀ କ୍ଷେତ୍ରରେ ମହାପ୍ରଭୁ ବଳଦେବଜୀଙ୍କର ରଥଯାତ୍ରା ପାଳନ କରାଯାଉ ବୋଲି ଆମର ଏ ଦାବି। ଯଦି ରାଜ୍ୟ ସରକାର ଆମ ଦାବିକୁ ନ ମାନନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ। ଆଗାମୀ ଦିନରେ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣ ରାଜ୍ୟ ସରକାର ଏବଂ ଶାସକ ଦଳକୁ ଜବାବ ଦେବେ। ସେଥିପାଇଁ ଆମେ ସୂଚାଇ ଦେବା ପାଇଁ ଚାହୁଁ ଯେ ରାଜ୍ୟ ସରକାର ଶୀଘ୍ର ନିଜର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଅନୁମତି ପ୍ରଦାନ କରନ୍ତୁ, କେନ୍ଦ୍ରାପଡ଼ାର ରଥ ଯେମିତି ପାଳନ କରିବା କଥା କୋଭିଡ଼ ନିୟମକୁ ନେଇ ସେଭଳି ପାଳନ କରାଯାଉ। ଆମର ଏତିକି ଦାବି।
ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜ୍ଞା, କ'ଣ ପାଇଁ ବିଜେପିର ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆଜ୍ଞା?
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାରଙ୍କର ରଥଯାତ୍ରା ସମ୍ବନ୍ଧୀୟ ଯେଉଁ ନିଷ୍ପତ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ପୁରୀରେ ହେବ, ଭୁବନେଶ୍ୱର, ଯାଜପୁର ଭଳି ସ୍ଥାନରେ ରଥଯାତ୍ରା ହେବ, କିନ୍ତୁ କେନ୍ଦ୍ରାପଡ଼ା ଭଳି ପୁରାତନ ଐତିହ୍ୟ ସମ୍ପନ୍ନ ସ୍ଥାନ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଭାଇଙ୍କର ସ୍ଥାନ, ବଳଦେବଜୀଙ୍କ ସ୍ଥାନ, ସେଠି ବିଶ୍ୱ ପ୍ରସିଦ୍ଧ ତାଳଧ୍ୱଜ ରଥ ଚାଲିବ ନାହିଁ। ଏହାର ପ୍ରତିବାଦରେ, ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆଜି ଜିଲ୍ଲା କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟରେ ଆମେ ଧାରଣା ପ୍ରଦର୍ଶନ କରୁଛୁ। ସେଥିପାଇଁ ଆମେ ବସିଛୁ ଆଜି।
ବିଜେପି ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ବିଜେପିର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା?
ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନ୍ଧାରରେ ରଖି, ଆମେ 7 ଦିନ ତଳେ ଗୋଟେ ଜ୍ଞାପନ ଦେଇଥିଲୁ ଯେ କେନ୍ଦ୍ରାପଡ଼ାରେ କୋଭିଡ଼ ନିୟମ ମାନି ରଥଯାତ୍ରା କରାଯାଉ। ଗୋଟେ ହଜାର ବର୍ଷର ପରମ୍ପରାକୁ ଭାଙ୍ଗି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାର ପ୍ରତିବାଦରେ ଜିଲ୍ଲାବ୍ୟାପୀ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ ଜଣାଉଛି। ଆଜି ସକାଳୁ କେନ୍ଦ୍ରାପଡ଼ାର ସମସ୍ତ ତହସିଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ବସି ଏ ପ୍ରତିବାଦ କରୁଛୁ ଯେ ତାଙ୍କର ସୁମତି ଫେରିଆସୁ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ରାପଡ଼ାର ରଥଦାଣ୍ଡରେ ବ୍ରହ୍ମ ତାଳଧ୍ୱଜ ରଥ ବଳଦେବଜୀଙ୍କର ଗଡ଼ୁ, ଅଗଣିତ ଭକ୍ତଙ୍କର ଭାବାବେଗକୁ ଆଘାତ ନ ଦେଇକିରି ସେ ତାର ପରମ୍ପରାକୁ ପାଳନ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ।
ଆପଣମାନେ ଦେଖିଲେ, ଶୁଣିଲେ ଲୋକମାନଙ୍କର ପ୍ରତିକ୍ରିୟା କେନ୍ଦ୍ରାପଡ଼ାବାସୀମାନଙ୍କର କ'ଣ ରହିଛି, କେତେ ଜୋରେ ଲୋକମାନେ ଅଶାନ୍ତି ଅଛନ୍ତି। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ରଥ ବନ୍ଦକୁ ନେଇକିରି ଲୋକମାନେ କେଉଁଠି ଦେଖନ୍ତୁ ଅନଶନ କରୁଛନ୍ତି। ବିଜେପି ଦଳର ହେଉ, କଂଗ୍ରେସ ଦଳର ହେଉ କି ଅନ୍ୟ ବର୍ଗର ଜାତିର ଲୋକମାନେ ହୁଅନ୍ତୁ କି କେଉଁଠି ସାମ୍ବାଦିକ ଭାଇ ବି ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ଆମ କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କର ଯେଉଁ ରଥ ଯାଇଛି, ପୂର୍ବପୁରୁଷର ଯେଉଁଟା ଆମର ଅଛି ରୀତିନୀତି ଯେଉଁଟା ଅଛି, ସେଗୁଡ଼ିକ ପାଳନ ହେବ। କରୋନା କଟକଣା ମଧ୍ୟରେ ସେମାନେ ସମସ୍ତେ ପାଳନ କରିବା ପାଇଁ ସଜାଗ ଅଛନ୍ତି।